ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ମା ବାପାଙ୍କ ଟେଷ୍ଟ କରବାର ଅଛେ, ସେଥିର୍ ଲାଗି ସକାଲୁ ଥରେ ବାବୁ କରେଇକିରି ଆନଲେନ, ଆଉ ଖାଇସାରିଲା ପରେ ଯେନ୍ଟା ହେସି ସେଟା କରବାର ଲାଗି ମୁଇଁ ଇଟା ବାହାରୁଛେ। ମା ବାପା ଆଉ କେଶୁ ମୁଇଁ କିରି ଯାଉଛୁ। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ନିଜର ବାବଦରେ ବହୁତ ଜିନିଷ ସେୟାର କରି ସାରିଛେ। ତ ଆଜି ଘରେ ରନ୍ଧାବଢ଼ା ଅଛେ ବନ୍ଦ, କାରଣ 3ଟା ଭୁଜି ଅଛେ। ନାନୀ ଘରର ଛାତ ପଡୁଛେ, ସାମ୍ନାରେ ବିହାଘରଟେ ଅଛେ, ଆଉ ତାର ବାହାରେ ମାମି ନାନୀ ଘରର ସାଇଡରେ ଗୁଟେ ଘର ପ୍ରତିଷ୍ଠା ଭୁଜି ଅଛେ। ତ ମୁଇଁ ପହଲା ପଲେଇ ଆସି, ତାପରେ ଫେର୍ ବାକି କଥାବାର୍ତ୍ତା ଆପଣମାନଙ୍କର ସାଙ୍ଗେ ଲାଗୁଛେ। ତ ଆମେ ଏଇଟା ପଲେଇ ଆସଲୁ, ଆଉ ଚାହା ବନଉଥିଲି, ଦେଖାଲି ବି ଆପଣମାନଙ୍କୁ କପ୍ ମାଟିରଟା। ଏଇଟା ଆନିଥିଲି ମୁଇଁ ବଲାଙ୍ଗୀରରୁ ଲାଷ୍ଟ ଟାଇମ୍ ଯେନ୍ ଯାଇଥିଲି, ଆଉ ଏଥର ଗଲେ ବି ଆର୍ ଯଦି ମିଲବା ନେଇ ଆସମି 8-10ଟା ଭାବୁଛେଁ। ବଢ଼ିଆ ଲାଗୁଛେ ଏଥି ଚାହା ପିଇଲେ। ତ ଏଦେ ଫେର୍ ଚାହା ପିଇ ସାରିଲେ ରେଡ଼ି ହେମା ଆଉ ଯିମା ଯେନ୍ ଯେନ୍କେ ଭୁଜି ଭୁଜା ଖାଇ ଯିବାର ଅଛେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଆଉ ଆପଣ ଯେତେବେଲେ ଏଇ ଭ୍ଲଗ ଦେଖିବେ ହେତେବେଲେ ମୁଇଁ ଥିମି ରାସ୍ତାରେ, ନା ତ ବଲାଙ୍ଗୀର ପହଞ୍ଚି ଯାଇଥିମି ନ ମୋର୍ ଜନ୍ମସ୍ଥାନକେ। ମୋର୍ ପ୍ରୋଗ୍ରାମ ଅଛେ, ବ୍ୟାଚ୍ ପିକନିକ୍ ଅଛେ ସଣ୍ଡେ, ଆଉ ସେଟାର ବି ଭ୍ଲଗ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ତ ଆଜି ପହଲା କାଣା କାଣା ହଉଛେ ଦେଖୁଁ, ଫେର୍ ସେଟା ପଛେ ଦେଖୁଥିବେ ନ।
ଏବେ ମୁଇଁ ଇଟା ଯାଉଛେଁ ଛାତ ଉପରକେ, ଯେନ୍ତାକି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି, ଆଜି ନାନୀ ଘରର ଛାତ ପଡୁଛେ, ସେ ଗୁଟେ ରୁମ୍ ଯେନ୍ ଏକ୍ସଟେଣ୍ଡ କରୁଛନ୍ ସେଥିରର୍। ଆଉ ଉପରେ ଭୁଜି ଭାତି ହଉଛେ, ତ କେଶୁ, ଆରବ, ଜନନୀ, ମା, ରମା ନାନୀ ସମସ୍ତେ ଉପରେ ଅଛନ୍। ତ ମୁଇଁ ବି ଟିକେ ଇଟା ଆସଲି ଟହଲି, ଆଉ ଆପଣମାନଙ୍କୁ ବି ଦେଖାମି ଇନ କାଣା କାଣା ହଉଛେ ଯେ। ତ କେଶୁ ଇନ ବସିକିରି ଚିକେନ ଭାତ ଖାଉଛେ, ସେଟା ବି କଣ୍ଟା ଚାମଚ ଧରିକିରି। ତ ଦେଖୁନ୍, ଇଟା ଏନ୍ଜୟ କର୍ମା। ଆଉ ତାର୍ ବାହାରେ ମୁଇଁ ବି ଟିକେ ଚାଖମି ଚିକେନଟା କେନ୍ତା ହେଇଛେ।
ଏବେ ଏଇଟା ଆମେ ମା ପୁଅ ବାହାରି ପଡ଼ଲୁ, ସେ ଯେନ୍ କହୁଥିଲି ଘର ପ୍ରତିଷ୍ଠା ଭୁଜି ଖାଇ ଯିବାର୍ ଲାଗି। ଆମେ ଦୁଇଟା ଏଇଟା ଆଗ ଆଗ ଯାଉଛୁଁ, ଆଉ ପଛଆଡ଼େ ମା, ରମା ନାନୀ ଆସୁଛନ୍। ଆଉ ଗଲିରେ ଏକା ଦେଖୁନ୍ ଦୁଇଟା, ତିନିଟା ଆମର୍ ଘରେ ତ ହଉଛେ ଉପରେ ଭୁଜି। ଆଉ ଇନୁ ମାହି ଘର ଆଗକେ ଟିକେ ଗଲେ ଆମର୍ ଯେନ୍ ପୁରୁଣା ଘର ଥିଲା, ଯେନ ଆମେ ଆଗରୁ ରହୁଥିଲୁ, ସେନ ହଉଛେ ଆଉ ଗୁଟେ ବିହାଘର, ଯେନ କି ବାପା ଭୁଜି ଖାଇକିରି ଆସଲେନ। ଆଉ ଆମେ ଏଇଟା ଯାଉଛୁଁ ଆଉ ଟିକେ ଆଗକେ ମାମି ନାନୀ ଘର ତକ୍, ଯେନ କି ଘର ପ୍ରତିଷ୍ଠା ଭୁଜି ଅଛେ। ପଛଆଡ଼େ ଏଇଟା ମା ଆଉ ରମା ନାନୀ ଆସୁଛନ୍, ଆଉ କେଶୁ ହେଥିର୍ ଲାଗି ଅଟକ ଅଟକ କରୁଛେ। ହେଇଗଲାନ ରାତି, ଆଉ ମୁଇଁ ସନ୍ଧ୍ୟାର ଆଉ କିଛି କରି ନାଇଁ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି। ତ ଏବେ ବନେଇ ଦଉଛେଁ ଖାଲି ରୁଟି, ଆଉ ମା'ଙ୍କର ଲାଗି ବନାମି ଅଟା ଚକୁଳି। ଭାତ ଅଛେ ଆଉ ଚିକେନ୍ ଅଛେ ସକାଲୁ ଯେନ୍ଟା ଭୁଜିରେ ଦିଆ ହେଇଥିଲା, ସେଟା ଏକ୍ସଟ୍ରା ଆମର୍ ଲାଗି ରାତିରେ ଖାଇବାର୍ ଲାଗି ଅଲଗା ରଖି ଦିଆ ହେଇଥିଲା। ତ ସେଇଟା ହିଁ ଆଜି ଖାଇଦମୁ, ମୁଇଁ ବି ଖାଇଦେମି ଆଜି ଭାତ। ତ ଏବେ ଏଇଟା ଫ୍ରିଜରେ ଦେଖିଲି ଧନିଆ ପତର ବହୁତଟେ ରହିଯାଇଛେ, ତ ଭାବଲି ଚଟନି ଟିକେ ବାଟି ଦେସି, ଭଲ୍ ଲାଗ୍ସି ସବକୁ ଚଟନି ଖାଇବାର୍ ଲାଗି ଆମର୍ ଘରେ ବି। ତ ଫଟାଫଟ ସେ ଚଟନି ବନେଇଦେମି, ଆଉ ବାକି ସବୁ ତ ହେଇଗଲାନ, ମାନେ ରୁଟି ହେଇଗଲାନ, ଆଉ ବାକିଟା ସବୁ ଗରମ ବି ହେଇଗଲାନ, ଭାତ ବି ଗରମ ହେଇଗଲାନ। ତ ମାର୍ ଲାଗି ଅଟା ଚକେଲ ବନେଇଦେମି, ଆଉ ଇଆଡ଼ୁ ଚଟନି ବାଟିଦେମି, ଆଉ ବେସ୍ ଆମେ ଏତକର୍ ଖାଇବାର୍ ଲାଗି ବସିଯିମୁ। ରହୁନ୍ ରହୁନ୍, ବାକି କାମ୍ ଅଛେ ହେଦେ, କେଶୁକେ ଖୁଆବାର୍ ବାକି ଅଛେ, ତାକେ ଖୁଆଇ ସାରିଲେ ଯାଇକରି ଆମେ ଖାଏସୁଁ। ତ ପହେଲା ତାକେ ଖୁଆଇ ଦେସି, ଫେର୍ ଆମେ ଖାଇ ବସ୍ମୁ। କେଶୁର ଖାନା ସରଲା ପରେ ଆମର୍ ଖାନା ହେଇଗଲାନ ଏହେଦେ ଷ୍ଟାର୍ଟ। ଆଉ ଏହେଦେ ଷ୍ଟାର ପ୍ଲସ୍ର ସିରିଏଲ୍ ଅନ୍ନପୂର୍ଣ୍ଣା ନା ଅନୁପମା କାଣା ମୁଇଁ ବି ନି ଜାନି, ବାକି ଯାହା ବି ହେଇଥାଉ ଚାରି ଜଣ ବସି ପଡୁଛୁଁ ସେ ସିରିଏଲ୍ ଦେଖବାର୍ ଲାଗି। ତ ଏଇଟା ସିରିଏଲ୍ ସାଙ୍ଗେ ଆଜି ଖାନାର ମଜା, ଆଉ ଆପଣମାନେ ବି ନଉନ୍ ଆମେ ଖାନାର ମଜା ଆଉ ଆପଣ ଭ୍ଲଗିଂର ମଜା। ଖାନା ହେଇଗଲା ଆଜି ହେଭି, ତ ତାକେ ହଜମାବାର୍ ଲାଗି ଦରକାର ଆଜି ମୋର୍ ଯେନ୍ ନାଇଟ୍ ଡ୍ରିଙ୍କ। ମତେ ଜଣେ ପଚରେଇଥିଲେ କାଣା ପିଇସ ଦିଦି ବୋଲିକିରି। ଏଇଟା ସକାଲୁ ବି ପିଇସି କେବେ କେବେ, ବଟ୍ ନର୍ମାଲି ସକାଲୁ ଏଫ୍ରେସ୍ ପିଇସି, ତାର୍ ପରେ ଚାହା ପିଇସି। ବାକି ରାତିରେ ଇଟା ହିଁ ପିଇସି, ଏଫ୍ରେସ୍ ନି ପିଏ। ଏଫ୍ରେସ୍ ପିଇଲେ ନିଦ୍ ନାଇଁ ଲାଗେ କହେସନ୍, ଆକ୍ଟିଭ ହେଇଯାଏସି ବଡି ଆକ୍ଚୁଆଲି ଏଫ୍ରେସ୍ ପିଇଲେ। ତ ଇଟା ହିଁ ରାତିରେ ପିଇକିରି ଶୁଇସି। ତ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ।
ଆଉ ଏବେ ଆସିଗଲି ଇଟା ବାଟର ରୁମ୍କେ। ବାବୁ ସିନେମା ଦେଖୁଛନ୍, ତ ମୁଇଁ ବି ତାଙ୍କର୍ ସାଙ୍ଗେ ସିନେମା ଦେଖଲି। ଆଉ ଟିକେ ଗପସପ୍, ଯାହା ବି ଦିନ ଭର କମେଣ୍ଟ ଆସିଥିସି, ଯାହା ବି ମୁଇଁ ରିପ୍ଲାଏ ଦେଇଥିସି, ଯାହା ବି ଭଲ୍ ମନ୍ଦ ସେଟା ଟିକେ ସେୟାର କରମି। ତାଙ୍କର୍ ଅଫିସର ଦୁଃଖ ସୁଖ ସେ ସେଟା ସେୟାର କରବେ। ତାର୍ ସାଙ୍ଗେ ମୋର୍ ଇଟା ନାଇଟ୍ ଡ୍ରିଙ୍କ ବି ଖତମ୍ ହେଇଯିବା। ଆଉ ତାପରେ ଜଲ୍ଦି ଶୋଇଯିମା, ସକାଲୁ ଉଠିକିନା ଜଲ୍ଦି ଯିବାର ଅଛେ ନିଜର୍ ଘରକେ, ମାନେ ବଲାଙ୍ଗୀର ଯିବାର ଅଛେ।
ରାତି ହେଲାନ 11:30, ଆର୍ ଆମର୍ ଗପସପ୍ ଚାଲିଛେ, ଟିଭି ଦେଖା ଚାଲିଛେ। ଆଜିର୍ ଭ୍ଲଗରେ କିଛି କିଛି ବଏଲେ କିଛି ବି ନାଇଁନ। ବାକି ସବୁଦିନ ଆପଣମାନଙ୍କର ସାମ୍ନାକେ ଆଏସି, ତ ଆଜି ବି ପଲେଇ ଆସଲି ହେନ୍ତା। ଭାବୁଥିଲି ସନ୍ଧ୍ୟାରେ କିଛି ରେସିପି କରମି, ବଟ୍ ରେସିପି ତ କରବାର୍ ନାଇଁ ଥାଇ ଆଜି, ଦେଖିଲେ କାଣା ଖାଇଲୁ ଯେ। ତ ହେନ୍ତେ ହିଁ ଆଜିର୍ ଭ୍ଲଗ ଦେଖିଦେବେ ଟିକେ। ଆଜି ରହିଲି, ସବସ୍କ୍ରାଇବ ପ୍ଲିଜ କରିଦେଇକରି ଯିବେ। କାଲି ଫେର୍ ଭେଟ ହେମା ଜର୍ଣ୍ଣି ବାଲା ଭ୍ଲଗରେ। ତ ଏହେଦେନୁ ନାଇଁ କହେ, କାଲି ଭ୍ଲଗ ଦେଖିବେ ବେଲେ ଆପେ ଆପେ ଜାନିଯିବେ କାହିଁ ଯାଉଛେଁ ଆଉ କାଏଁଥିର୍ ଲାଗି ଯାଉଛେଁ ଯେ। ତ ରହିଲି ଆଜିର୍ ଲାଗି, ମୁଇଁ ଏନ୍ଜୟ କରସି। ଆଉ ଟିକେ ଅଛେ ତାଲି ମୋର୍ ଡ୍ରିଙ୍କ ଲାଗ୍ବା 12 ବଜେ ତକ୍ ଅଛେ, ଏଡିଟ୍ ଫେଡିଟ୍ କରମି, ତାପରେ ଶୁଇଯିମି। ତ ରହିଲି, କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗରେ। ଜୁହାର।